ଆଜି ଆମେ ବନେଇବା ଜହ୍ନିର ଗୋଟେ ବହୁତ ହି ଟେଷ୍ଟି ରେସିପି, ଯେଉଁଟା ଆପଣ ପଖାଳ ଆଉ ଗରମ ସହିତ ଖାଇପାରିବେ। ଆଉ ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁ ଆପଣଙ୍କୁ ଲାଗିବ ସେତିକି ଟେଷ୍ଟି। ଗରମ ଗରମ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ଏକଦମ ଟେଷ୍ଟି ଲାଗିବ। ଯଦି ଆପଣ ଜହ୍ନି ଖାଉନାହାନ୍ତି, ତ ଏଇ ପ୍ରୋସେସ୍ରେ ଗୋଟେ ଥର ତିଆରି କରିକି ଦେଖନ୍ତୁ, ମାଗି ମାଗିକି ଖାଇବେ। ଜହ୍ନିର ଏଇ ରେସିପି ପାଇଁ ମୁଁ ଏଇଠି 3-4ଟି ଜହ୍ନି ନେଇଛି, ଯାହାକୁ ମୁଁ ଫାଳ ଫାଳ କରିନେଇଛି। ଆଗ ଆମେ ଜହ୍ନିର ଚୋପାକୁ ଭଲକି ବାହାର କରିନେବା। ଚୋପା ଛଡ଼େଇ ସାରିଲା ପରେ ସେଇ ଫାଳ ଜହ୍ନିକୁ ମୁଁ ଆଉ ଦୁଇ ଫାଳ କରିକି ଚାରି ଫାଳ କାଟିକି ନେଉଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର ମଧ୍ୟ ରଖିପାରିବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜହ୍ନି ଗୁଡ଼ିକୁ ଭଲକି ଚୋପା ଛଡ଼େଇକି ଛୋଟ ପିସ୍ କରିକି କାଟି ନେଉଛି। ଏବେ ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ସେଥିରେ ସବୁ ଜହ୍ନି ଗୁଡ଼ିକୁ ଦେଇଦେବା। ଜହ୍ନି କାଟିଲା ପରେ ଆପଣ ଗୋଟେ ଥର ଚାଖି ନେବେ, ଜହ୍ନି ବେଳେବେଳେ ପିତା ବି ଥାଇପାରେ। କାଟିବା ଆଗରୁ ମୁଁ ଜହ୍ନିକୁ ଧୋଇକି ନେଇଥିଲି। ଏବେ ଜହ୍ନି ପୁରାପୁରି ଡ୍ରାଏ ହେଇଯାଇଛି, ତ ପାଖାପାଖି 1ରୁ 1.5 କପ୍ ପାଣି ଆମେ ଏଥିରେ ଦେଇଦେବା ଆଉ ଏକୁ ଗୋଟେ ଥର ଭଲକି ଧୋଇ ନେବା ଆଉ ଯାହା ପାଣି ଥିଲା ତାକୁ ଆମେ ବାହାର କରିନେବା। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚ ପାଖାପାଖି ଆମେ ଏଠି ଲୁଣ ଦେଇଦେବା। ଯଦି ଆପଣ ଜହ୍ନିର କ୍ୱାଣ୍ଟିଟି ଟିକେ ଅଧିକା ରଖୁଛନ୍ତି, ସେଇ ଅନୁସାରେ ମସଲା ସବୁ ଟିକେ ଅଧିକା କରିକି ହିଁ ଦେଇଦେବେ। ଲୁଣ ହଳଦୀ ଦେବା ଆଗରୁ ଆଗ କିନ୍ତୁ ଜହ୍ନିକୁ ହାଲକା ଓଦା କରିନେବେ, ଯାହାଫଳରେ ମସଲା ଗୁଡ଼ିକ ଏଥିରେ ଭଲକି କୋଟ୍ ହେଇଯିବ। ଏବେ ଏଠି 2 ଛୋଟ ଚାମଚ, ଯେଉଁ ଚାମଚ ଆମେ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ 2 ଛୋଟ ଚାମଚ ମୁଁ ବେସନ ଦେଇଦେଉଛି ଆଉ ଅଧା ଚାମଚରୁ ଟିକେ କମ୍ ହେବ ଅଦା ପିଆଜ ରସୁଣର ପେଷ୍ଟ ଦେଇଦେବା। ଆପଣ ଯଦି ଏକୁ ବିନା ପିଆଜ ରସୁଣ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣକୁ ଛାଡ଼ିକି ଖାଲି ଅଦାକୁ ଛେଚିକି ବା ବାଟିକି ଏଥିରେ ଦେଇପାରିବେ। 2 ଛୋଟ ଚାମଚ ଆମେ ଏଠି ଚାଉଳର ଗୁଣ୍ଡ ଦେଇଦେବା, ଯାହାଫଳରେ ଏଇଟା ଆହୁରି କ୍ରିସ୍ପି ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଚାଉଳ ଗୁଣ୍ଡ ଦେଇସାରିଲା ପରେ ଏକୁ ଆମେ ଭଲକି ଏବେ ହାତରେ ମିକ୍ସ କରିନେବା ଆଉ ଯାହା ବି ମସଲା ଆମେ ଦେଇଥିଲେ ସେଇଟା ଜହ୍ନିରେ ବଢ଼ିଆ ସେ ଲଗେଇକି ଗୋଟେ କୋଟ୍ କରିନେବା। ଆଗରୁ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି ଆଉ ତାୱା ଭଲକି ଗରମ ହେଲା ପରେ ଏବେ ଜହ୍ନିକୁ ସେଥିରେ ଦେଇଦେବା। ସବୁ ଜହ୍ନି ଗୁଡ଼ିକୁ ମୁଁ ଏକା ସାଙ୍ଗରେ ଦେଇଦେଉଛି ଆଉ ତା ଉପରେ ଆମେ ସୋରିଷ ତେଲ ହିଁ ଦେବା। ବିଲକୁଲ ବି ରିଫାଇନ୍ ତେଲର ୟୁଜ୍ ମୁଁ ଏଇ ରେସିପିରେ କରିନି। ସୋରିଷ ତେଲରେ ହିଁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଅଳ୍ପ କିଛି ଧଳା ରାଶି ନେଇଯାଉଛି ଆଉ ଜହ୍ନିର ଉପରେ ଆମେ ଏ ଧଳା ରାଶିକୁ ଦେଇଦେବା, ଯେଉଁଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଜହ୍ନିର ଯେଉଁ ସାଇଡ଼୍ ଆମେ ଭାଜିବା ପାଇଁ ପକାଇଥିଲେ, ତାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ତା ମାନେ ଜହ୍ନିର ଗୋଟେ ସାଇଡ଼୍ ଭଲ କି ଫ୍ରାଏ ହେଇଯାଇଛି। ତ ଏକୁ ମୁଁ ସବୁଗୁଡ଼ିକୁ ଆର ସାଇଡ଼୍କୁ ଓଲଟେଇ ନେଉଛି ଆଉ ଯେଉଁ ସାଇଡ଼୍କୁ ଆମେ ଓଲଟେଇକି ନେଲେ, ସେ ସାଇଡ଼୍ରେ ମଧ୍ୟ ଅଳ୍ପ କିଛି ରାଶି ଦେଇଦେବା, ଯାହାଫଳରେ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଉପରୁ ଗୋଟେ କଭର୍ ଲଗେଇ ନେବା। ଜହ୍ନି ସିଝିବା ପାଇଁ ବହୁତ ହି କମ୍ ସମୟ ନେବ, ପାଖାପାଖି 2-3 ମିନିଟ୍ ପାଇଁ ଜହ୍ନିକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ରେ ଜହ୍ନି ଆମର ପୁରାପୁରି ନରମ ହେଇଯାଇଛି ଆଉ ଜହ୍ନିର କଲର୍ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ମାନେ ଜହ୍ନିର ଦୁଇ ସାଇଡ଼୍ରୁ ଏଇଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ପରସି ପାରିବେ, ନହେଲେ ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଏଇଟା ଖାଇବା ପାଇଁ ପୁରା ଡିଫରେଣ୍ଟ ଟେଷ୍ଟ ଆଉ ଏକଦମ ଟେଷ୍ଟି ଲାଗିବ। ଯେଉଁମାନେ ଜହ୍ନି ଖାଉନାହାନ୍ତି, ସେମାନଙ୍କୁ ମଧ୍ୟ ଏ ରେସିପିଟି ବହୁତ ହି ପସନ୍ଦ ଆସିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଜିର ରେସିପିଟି କିପରି ଲାଗିଲା। ଧନ୍ୟବାଦ।